ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆମେ ବହୁତ ବଢ଼ିଆ ଅଛୁ। ତ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଦେଖିପାରୁଥିବେ, ଆଜି ହେଲା ତ ମାଣବସା ଗୁରୁବାର ଶେଷ ପାଳି। ପ୍ରଥମ ପାଳି ତ ଆପଣମାନେ ଦେଖିଥିବେ, ପ୍ରଥମ ଆଉ ସେକେଣ୍ଡ ପାଳି ଆମର ହେଇଥିଲା, ଆଉ ଥାର୍ଡ଼ ପାଳି ଆମର ହେଇନଥିଲା, ମାନେ ଘରେ ମାରା ହେଇଥିଲା ବୋଲି। ଆଉ ଫୋର୍ଥ ପାଳି ଏଇଟା ଆମର ଆଜି ଉଦଯାପନ ହେବ ଶେଷ ପାଳିରେ। ତ ଫୋର୍ଥ ପାଳିରେ ଆମର ଉଦଯାପନ କରାଯିବ। ତ ସେଥିପାଇଁ ମୁଁ ଏଇଠି ଦେଖନ୍ତୁ, ବୁଧବାର ରାତିରେ ମୁଁ ଏଠି ପୁରା ଝୋଟି ଦେଉଛି। ଆଉ ପ୍ରଥମ ଆଉ ସେକେଣ୍ଡ ପାଳି ତ ଆପଣମାନେ ଦେଖିଥିବେ ମୁଁ କେମିତି ଝୋଟି ଦେଇଥିଲି। ଏଇଟା ମାନେ ଶେଷ ପାଳିରେ ଆପଣମାନଙ୍କୁ କେମିତି ଲାଗୁଛି, ନିହାତି ଭାବେ ମୋ ସହିତ ସେୟାର କରିବେ। ତ ଏଇଠି ଭୋର ସକାଳୁ ଉଠିକି ଦେଖିପାରୁଥିବେ, ପୁରା ଅନ୍ଧାର ଅଛି। ଭୋର 3ଟାରେ ଉଠିଲି। ତ ଏଇଠି ଦେଖିପାରୁଥିବେ, ପୂଜା କରୁଛି, ମାନେ ମାଆଙ୍କୁ ବରଣେଇକି ନେଇକି ଯାଇଛି। ମୁଁ ଏଠି କଳସ ରଖିଥିଲି, ବଟ୍ ମୁଁ ଆପଣମାନଙ୍କୁ ଦେଖେଇନି। ତ ଦେଖନ୍ତୁ, ଝୋଟି ଯାକ ବି କେମିତି ଲାଗୁଛି। ଫାଷ୍ଟ ଦେଖନ୍ତୁ, ମୁଁ ମାଆଙ୍କୁ, ତୁଳସୀ ମାଆଙ୍କୁ ପୂଜା କରିଦେଲି। ତାପରେ ଏବେ ମୁଁ ଲକ୍ଷ୍ମୀ ମାଆଙ୍କୁ ମାନେ ବରଣେଇକି ନେଲି ଘରକୁ। ପୂଜା ପର୍ବ ପଡ଼ିଲେ ନା ଏମିତି ଘରଟା ବହୁତ ଶାନ୍ତି ଲାଗୁଛି ଆଉ ସୁନ୍ଦର ବି ଲାଗୁଛି ଘର। ତ ଏଠି ଦେଖିପାରୁଥିବେ, ମୁଁ ବାଳଭୋଗ କରିଦେଲିଣି। ତ ଏବେ ଯିବା ଆମେ ମଧ୍ୟାହ୍ନ ଭୋଜନ ପାଇଁ ପ୍ରିପାରେସନ୍ କରିବା। ତ ଆଜି ମୁଁ କ'ଣ କ'ଣ କରିବି ଶେଷ ପାଳି ଗୁରୁବାରରେ, ମାନେ ଦେଖନ୍ତୁ, ଆଜି ମାଆଙ୍କୁ, ମା ବି ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଉ ଆଜି ଶେଷ ପାଳି ଗୁରୁବାର, ତ ମୁଁ ଆଜି ମଣ୍ଡା ପିଠା, କାକରା ପିଠା, ଆଉ କ'ଣ ଖେଚୁଡ଼ି, ଘାଣ୍ଟ ତରକାରୀ ଏସବୁ କରିବି। ତ ମୋତେ ତ ମଣ୍ଡା ପିଠା ଆସିବାର ନାହିଁ। ମୁଁ ଆଜି ଫାଷ୍ଟ ଟାଇମ୍ ମଣ୍ଡା ପିଠା, ମାନେ ଆଗେ ନଡ଼ିଆ ପୁର ଦେଇକି ମୁଁ ମଣ୍ଡା ପିଠା କରିଦିଏ, ଆଉ ଆଜି ମୁଁ ମୁଗରେ ମଣ୍ଡା କରିବି। ଯେହେତୁ ଦେଖାଯାଉ ମାଆଙ୍କ ଇଚ୍ଛା କେମିତି ଲାଗିବ, ମାନେ ହେଉଛି ନା ନାହିଁ। ଚାଲନ୍ତୁ ଦେଖିବା ମଣ୍ଡା ପିଠା। ମାଆଙ୍କ ପାଖରେ ତ ଭୋଗ ଲାଗିବ, ଯେମିତି ବି ତ କରିବାକୁ ପଡ଼ିବ। ନିୟମ ଅଛି 10ଟା ମଣ୍ଡା କରିବାର, ତ ମୁଗ ମଣ୍ଡା ହିଁ ନିୟମ। ତ ମୁଁ ଆଜି ମୁଗ ମଣ୍ଡା କରିବି। ତ ଚାଲନ୍ତୁ ଦେଖିବା। ତ ଏଇଠି ଦେଖନ୍ତୁ, ମୁଗ ମଣ୍ଡା ପାଇଁ ମୁଁ ଏଇଠି ଜନ୍ତୁଣି କରୁଛି। ତ ମୁଁ ତ ଫାଷ୍ଟ ଟାଇମ୍ କରୁଛି, ଆଉ ମାନେ ମୋତେ ଜଣା ନାହିଁ ମୁଗ ମଣ୍ଡା। ସବୁବେଳେ ନଡ଼ିଆ ପୁର ଦେଇକି ମାନେ ମଣ୍ଡା ପିଠା କରିଦେବାର। ତ ଆଜି ଫାଷ୍ଟ ଟାଇମ୍ ଦେଖନ୍ତୁ ମୁଗ ମଣ୍ଡା ବନେଇଛି, ଗୁଡ଼ରେ ବନେଇଛି। ସବୁବେଳେ ମୁଁ ନଡ଼ିଆ ପୁର ଦେଇକି ମଣ୍ଡା ପିଠା କରିଦିଏ, ଆଉ ଆଜି ମୁଁ ଫାଷ୍ଟ ଟାଇମ୍ ମୁଗ ମଣ୍ଡା ବନଉଛି। ଏଇଠି ହେଇଗଲା ଖେଚୁଡ଼ି, ଆଉ ଏଇଠି ରହିଲା କାକରା ପିଠା ପାଇଁ। ସବୁ ଆଜି ଗୁଡ଼ରେ ବନା ହେଇଛି। ଆଉ ଦେଖନ୍ତୁ, କେତେ ବହୁତ ବଢ଼ିଆ ଦେଖାଯାଉଛି ବି। ଏଇଠି ରହିଲା ଶାଗ, ରହିଲା ଅଟକାଳି। ତ ଏଠି ଦେଖିପାରୁଥିବେ, ମଣ୍ଡା ମୁଁ ଏବେ ଗଡ଼ଉଛି। ମାନେ ଆପଣମାନେ ଡାଉଟ୍ ପଡ଼ୁଥିବେ, ଇଏ କ'ଣ ଡ୍ରେସ୍ ପିନ୍ଧିକି ଆଜି ପୂଜା କରୁଛି। ନାଇଁ, ମୁଁ ଫାଷ୍ଟ ପ୍ରଥମେ ଶାଢ଼ୀ ପିନ୍ଧିକି ପୂଜା କଲି। ମୁଁ ଏ ଗୋଟେ ନାଇଟି ରଖିଛି ଭଲ ପୂଜା ବେଦୀରେ ପିନ୍ଧିବା ପାଇଁ। ମୁଁ ଶାଢ଼ୀ ପିନ୍ଧିକି କାମ କରିପାରୁନି, ତ ସେଥିପାଇଁ ଏଇଟା ଚେଞ୍ଜ କରିକି ସବୁ କଲା ପରେ ଆଉଥରେ ଶାଢ଼ୀ ପିନ୍ଧିକି ପୂଜା କରିବି। ତ ମୁଁ ସେଥିପାଇଁ ଏଇଟା ଟିକେ ଚେଞ୍ଜ କରିଦେଇଛି। ତ ଏଠି ଦେଖିପାରୁଥିବେ, ମଣ୍ଡା କରୁଛି। ତ ହେଇଛି ତ ବହୁତ ବଢ଼ିଆ ହେଲା ମଣ୍ଡା। ତ ଦେଖିପାରୁଥିବେ, ମଣ୍ଡା ହେଇଛି। ଆଉ ଏଇଠି ରହିଲା କାକରା ପିଠା କରାହେଉଛି। ତ ସାଙ୍ଗମାନେ ଦେଖନ୍ତୁ, ଆଜିର ଭୋଗ ଲାଗିବ ଆମର। ଏଇଠି ରହିଲା ଖେଚୁଡ଼ି, ଏଠି ରହିଲା ଡାଲି, ଏଠି ଝୁଡ଼ୁଙ୍ଗ ଆଳୁ ତରକାରୀ, ଆଉ ଏଠି ରହିଲା ଅଟକାଳି, ଆଉ ଏଠି ରହିଲା କାକରା ପିଠା, ଏଠି ରହିଲା ଶାଗ, ଏଠି ରହିଲା ମଣ୍ଡା। ଆଜିର ସବୁ ଏତିକି ସବୁ ହେଇଛି। ତ ସାଙ୍ଗମାନେ, ସବୁ ପୂଜା ତ ଏମିତି ଥିଲା। ମୁଁ ଲଗେଇ ଦେଇଛି ମାଆଙ୍କ ପାଖରେ। ଆଉ ତ ଆଜିର ବ୍ଲଗ୍ ଏମିତି ଥିଲା ସବୁ, ଗୁରୁବାର ଶେଷ ପାଳି ଗୁରୁବାର ମୋର। ଆଉ କ'ଣ ଯଦି ଭୁଲ ଥାଏ, ଆପଣମାନେ ନିହାତି ମାନେ ବଡ଼ମାନେ ମୋତେ କହିବେ। ତ ରହୁଛି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।
କରିବା ନା। ହଁ, କରେ, ନମ କରେ ଜଲ୍ଦି। ମାମା, ନମ କର, ନମ କର। ହଁ, ଆସ, ଆ ଆ, ଜଲ୍ଦି ଆସ।